ଟିପିସିଓଡିଏଲ୍ର ଖାଉଟି ମାଗଣା ନୀତି ବିରୁଦ୍ଧରେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା 42 ମୌଜାସ୍ଥିତ ଟିପିସିଓଡିଏଲ୍ର କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ। ଘଟଣାରୁ ପ୍ରକାଶ, ପୁରୁଣା ଭିଜନ ଟେକ୍ ଡିଜିଟାଲ ମିଟରକୁ ତ୍ରୁଟିଯୁକ୍ତ ଦର୍ଶାଇ ତାହା ଜାଗାରେ 7000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଜୋର ଜବରଦସ୍ତ ନୂତନ ଡିଜିଟାଲ ମିଟର ଲଗାଇବାକୁ ବିରୋଧ କରି ଏବଂ ଟାଟା ପାୱାରର ସାଧାରଣ ଖାଉଟିଙ୍କ ଉପରେ ବିଭିନ୍ନ ଜୁଲମକୁ ବିରୋଧ କରି କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଦଳମତ ବର୍ଣ୍ଣ ନିର୍ବିଶେଷରେ ଏବଂ ଅଞ୍ଚଳବାସୀଙ୍କୁ ସାଙ୍ଗରେ ନେଇ ଶତାଧିକ ବିଦ୍ୟୁତ୍ ଉପଭୋକ୍ତା 42 ମୌଜା ଡିଭିଜନ ଅଫିସର କାର୍ଯ୍ୟ ବନ୍ଦ କରାଇବା ସହ ମୁଖ୍ୟ ଫାଟକ ଆଗରେ ବହୁ ସମୟ ଧରି ଗଣଧାରଣା ସହ ବିକ୍ଷୋଭ କରି ଟିପିସିଓଡିଏଲ୍ର ଖାଉଟି ମାଗଣା ନୀତି ବିରୁଦ୍ଧରେ ପ୍ରଦର୍ଶନ କରିଥିଲେ।
ନମସ୍କାର ପ୍ରଥମେ ସମସ୍ତଙ୍କୁ। ମୁଁ ପିଙ୍କି ଭୋଇ, ଆମର କଳପଡ଼ା ପଞ୍ଚାୟତର ଦେଉଳି ଗ୍ରାମରେ ଆମ ଘର। ଶୁଣନ୍ତୁ, ଯେତେବେଳେ ପ୍ରଥମେ ବିପିଏଲ୍ ଦେଲେ ଲାଇନ୍ ସରକାର, ସେତେବେଳେ ଫାଷ୍ଟ ମିନିମମ୍ ଚାର୍ଜ ପକେଇଦେଲେ। ଏମିତି ମିନିମମ୍ ଚାର୍ଜ ପକେଇଲେ ଯେ ଲୋକଙ୍କର ଯଦି ଆଗରୁ ତ ବେଶୀ କିଛି ଖର୍ଚ୍ଚ ବି ହେଉନଥିଲା ଇଲେକ୍ଟ୍ରିକ୍, ତ ଅଳ୍ପ କିଛି ଖର୍ଚ୍ଚ ହେଉଥିଲା, କିନ୍ତୁ 250 ଟଙ୍କା ଲେଖା ମିନିମମ୍ ଚାର୍ଜ ପକେଇ ଚାଲିଗଲେ। ତାପରେ ପରେ ପୁଣି ମିଟର ଚେଞ୍ଜ କଲେ, ପୁଣି ମିଟର ଚେଞ୍ଜ କଲେ, ପୁଣି ଆଜି କହୁଛନ୍ତି ସ୍ମାର୍ଟ ମିଟର ବସେଇବେ ଆମକୁ। ଏମିତି ସେ ମାନେ କ'ଣ କହିଲେ, ଗରିବ ଲୋକମାନେ ଆମେ କ'ଣ ଖଟିଲେ ଖାଇବୁ? ଆମେ ତ ମୋବାଇଲ ରିଚାର୍ଜ ସରିଗଲେ, ଇନକମିଂ ସରିଲା ପରେ ହିଁ ଯାଇକିନା ରିଚାର୍ଜ କରୁଛୁ। ଆମେ ରିଚାର୍ଜ କରିବୁ, ତାପରେ ଲାଇନ୍ ଜାଳିବୁ। ତ ଆମେ ଆଜି ଏଇଠି ବିକ୍ଷୋଭ ହେଉଛି, ଆହୁରି ହେବ ବି ଆଗକୁ। କଟକ ସଦର ୟୁନିୟନ ଫର୍ କଟକ ସଦର ତରଫରୁ ଆଜି ଚାଲିଛି। ଯଦି ସିଏ ଏଇ ଜିନିଷକୁ, ସ୍ମାର୍ଟ ମିଟରକୁ ବନ୍ଦ ନ କରିବେ, ଆଗାମୀ ଭବିଷ୍ୟତରେ ଆମେ ଆହୁରି ତୀବ୍ର ଆନ୍ଦୋଳନ ଏଇଠି ଦେଖାଯିବ। ଏଇ ବେନକାର ଅଫିସରେ ପୁଣି ଆନ୍ଦୋଳନ ଆଉ ଥରେ ତୀବ୍ର ଭାବରେ ହେବ, ଏମିତିକି ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ।
ମୋ ନାଁ ହେଉଛି ଅସିତ କୁମାର ଦାସ, ବାବୁ ବୋଲିକି ସମସ୍ତେ ଜାଣନ୍ତି ମୋତେ ଏଠି। ଆଜି ଉଦ୍ଦେଶ୍ୟରେ ଇଏ କଟକ ସଦର ପାଇଁକି ଆମେ ଗୋଟେ ଆହ୍ୱାନ ଦେଉଛୁ। ଆଜି ଆମର ଟୁଟନ ନାୟକ, ଯିଏକି ଆମର କଟକ ସଦର ଡେଭଲପମେଣ୍ଟର ଯିଏ ଆଜ୍ଞା ମୁଖ୍ୟ ଭାବରେ ଆମେ ତାଙ୍କୁ ମାନିଛେ, ସେ ସାନ ଭାଇ ଆଜି ଏକାଠି କରିକି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ପ୍ରକାର ଶୋଷଣ କରିଛି, ଏ ଟାଟା କମ୍ପାନୀ ଯେଉଁ ପ୍ରକାର ଶୋଷଣ ଚଲେଇଛି, ଏ ଶୋଷଣ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। କାହାର କୌଣସି ପର୍ସନାଲି ନାହିଁ, କିନ୍ତୁ ଏ ଶୋଷଣକୁ ଆଗାମୀ ଦିନରେ କେମିତି ପ୍ରୟାସ ଦିଆଯିବ ନାହିଁ। କିନ୍ତୁ କଟକ ସଦରବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଇଥିରେ ସାମିଲ ହେବା। ସେଇ ମିଟରକୁ ଏମାନେ କରୁଛନ୍ତି, ଫେଲୁଅର୍ କରୁଛନ୍ତି, ପୁଣି ସେଇ ମିଟର ସେଇ କମ୍ପାନୀର ଆଣିକି ଲଗାଉଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଆର 7 ଦିନ ଭିତରେ ସେ ଯଦି ଆମେ ଯେଉଁ ତାଙ୍କୁ ଦେଇଛୁ ଆଜି ଲେଖା, ସେ 7 ଦିନ ଭିତରେ ଯଦି ଆର କିଛି ଉପାୟ ନ କରିବେ, ତେଣୁ ଆଗାମୀ ଦିନରେ ଏଠି ଆମେ ବନ୍ଦ ବି କରିବୁ, ଏଠି ତାଲା ବି ପକାଇବୁ, ରାଜରାସ୍ତାକୁ ଓହ୍ଲେଇବୁ।
ହଜାର ହଜାର ସଂଖ୍ୟାର ଉର୍ଦ୍ଧ୍ୱ ମିଟରକୁ ଖରାପ ଦର୍ଶାଇ ଏହା ଜାଗାରେ ପୁଣି ନୂତନ ମିଟର ଲଗାଇବା କମ୍ପାନୀର ଏକ ଚକ୍ରାନ୍ତ ଏବଂ ନୂତନ ମିଟରରେ 3 ଗୁଣା ଅଧିକ ବିଲ୍ ଉଠୁଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ୟୁନିୟନ ଫର୍ କଟକ ସଦର ପକ୍ଷରୁ ଟିପିସିଓଡିଏଲ୍ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଟିପିସିଓଡିଏଲ୍ 7 ଦିନ ମଧ୍ୟରେ ଖାଉଟି ମାଗଣା ନୀତି ପ୍ରତ୍ୟାହାର ନ କରେ, ତାହେଲେ ଆଗାମୀ ଦିନରେ କଟକ ସଦରର ଜନତାଙ୍କ ହିତ ପାଇଁ ଆଇନର ଆଶ୍ରୟ ନେବା ସହିତ ଆଗାମୀ ଦିନରେ ଏହି ଆନ୍ଦୋଳନ କଟକ ସଦରର ତୀବ୍ରତର ହେବ ବୋଲି ଚେତାଇ ଦେଇଛନ୍ତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକ।
ମୁଁ ହେଉଛି ଶରତ କୁମାର ରାୟ, ଏକ୍ସ ସରପଞ୍ଚ କୁଳସରୀ ଚୁଆଁ ଏବଂ ମୁଁ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ ଏବଂ ମୁଁ ମଧ୍ୟ 42 ମୌଜା ଶାନ୍ତି କମିଟିର ସଭାପତି। ଆଜି ଆମେ ସମ୍ମାନସ୍ପଦ ମନୋଜ ନାୟକ, ଯିଏ ହେଉଛନ୍ତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି, ତାଙ୍କ ନେତୃତ୍ୱରେ 42 ମୌଜାର ଛଅ ଗୋଟି ପଞ୍ଚାୟତରୁ ପ୍ରାୟ ସବୁ ଦଳର ଏବଂ ସବୁ ବର୍ଗର ଏଠି ନେତୃବୃନ୍ଦ ଏକତ୍ରିତ ହୋଇଛନ୍ତି ଏଇଥିପାଇଁ ଯେ ଟାଟା କମ୍ପାନୀ ଦ୍ୱାରା ନିଷ୍ପେଷିତ ହେଉଥିବା ବା ନିର୍ଯାତିତ ହେଉଥିବା ମାତ୍ରା ଏତେ ଅତ୍ୟଧିକ ହୋଇଗଲାଣି, ଯାହା ସହିବା ଆମ ପାଖେ ଆଉ ସମ୍ଭବ ନୁହଁ। ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ, ଟାଟା କମ୍ପାନୀ ଯେପରି ଆମକୁ ତାଙ୍କର ଗୋତି ଶ୍ରମିକ ଭାବରେ ଭାବୁଛନ୍ତି, ତାଙ୍କ ଗ୍ରାହକ ଭାବରେ ଭାବୁନାହାନ୍ତି। କାରଣ ତାଙ୍କ ମନ ଇଚ୍ଛା ଯେତେବେଳେ ଚାହିଁବେ ସେତେବେଳେ ଇଲେକ୍ଟ୍ରିକ୍ ଲାଇନ୍ କାଟିଦେବେ ୱିଦାଉଟ୍ ଏନି ପ୍ରାୟର ଇନଫର୍ମେସନ୍। ଏବଂ ଯେଉଁ ମିଟର ଲଗେଇଥିଲେ ମାତ୍ର 2 ବର୍ଷ ତଳେ, ସେ ମିଟରକୁ ସେ ଜୋର ଜବରଦସ୍ତ କାଢ଼ି ପୁଣି ସ୍ମାର୍ଟ ମିଟର ଲଗାଇବା ପାଇଁ କହୁଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମିଟର ବସିଲେ କେବଳ ଗ୍ରାହକମାନେ ହିଁ ତାର ପଇସା ଦିଅନ୍ତି, କମ୍ପାନୀ ଦିଏ ନାହିଁ। କମ୍ପାନୀ ଯଦି ଏତେ ମିଟର ଚେଞ୍ଜ କରିବାକୁ ଆଗ୍ରହ ଅଛି, ତାହେଲେ ତାଙ୍କ ତରଫରୁ ପଇସା ଦେଇକି ପ୍ରତି ମାସରେ ଚେଞ୍ଜ କରନ୍ତୁ। ହେଇନାହିଁ, ଯେଉଁ ମିଟର ଲାଗିଛି ଏପର୍ଯ୍ୟନ୍ତ ତାହା ଭଲ ଭାବରେ କାମ କରୁଛି ଏବଂ କେବଳ ପଇସା ନେବା ପାଇଁ, ମାନେ ପୁନର୍ବାର ସେ ଆମକୁ ଶୋଷିତ କରିବା ପାଇଁ ମିଟର ଚେଞ୍ଜ କରିବା ଏକ ବାହାନା ବନେଇଛନ୍ତି।
ଯେ ସେଇ ବାହାନା ଦ୍ୱାରା ସେମାନେ କେବଳ ଜନସାଧାରଣଙ୍କୁ ଶୋଷଣ କରି ଚାଲିଛନ୍ତି। ଏବଂ ଟାଟା କମ୍ପାନୀ ଆସିଲେ ଲୋକ ଖୁସି ହେଉଥିଲେ, ଟାଟା ଆସିଲେ ଆମେ ବହୁତ ଲାଭବାନ ହେବୁ। କିନ୍ତୁ ଟାଟାର ହଟହଟା ଏତେ ମାତ୍ରାରେ ବଢ଼ିଗଲାଣି ଯେ ଲୋକମାନେ ସମୟ ଆସିଲେ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆନ୍ଦୋଳନ କରିବେ ଏବଂ ଏ ଇଲେକ୍ଟ୍ରିକ୍ ଅଫିସ୍ ଉପରେ ଯେ କେତେବେଳେ କେଉଁ ଆକ୍ରମଣ ହେବ ତା କହିହେବନି। କେବଳ ଟ୍ରେଲର ଦେଖିଲେ ଆପଣ, ଆମର ଫିଲ୍ମ ଦେଖିନାହାନ୍ତି। ଆମେ କେବଳ ସୂଚେଇ ଦେଇଗଲୁ। ଆମେ ଆଜି ଅନୁରୋଧ କରିବାକୁ ଆସିଛୁ, ଆମେ ଆଜି ଧମକ ଦେବାକୁ ଆସିନଥିଲୁ। ଯେତେବେଳେ ଆମର ଅନୁରୋଧର ରଖିବାରେ ସେମାନେ ଅବହେଳା କରିବେ ଏବଂ ଆମ ସହିବାର ସୀମା ଟପିଯିବ, ଆମେ ସେତେବେଳେ ଯେଉଁ ଆନ୍ଦୋଳନ କରିବୁ, ତା ଆନ୍ଦୋଳନ ଏତେ ଉଗ୍ର ରୂପ ନେବ, ସେଥିପାଇଁ ଟାଟା କମ୍ପାନୀ ଦାୟୀ ରହିବ, ସେଥିପାଇଁ ଜନସାଧାରଣ ଦାୟୀ ରହିବେନି।
ଆଜ୍ଞା, ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ପ୍ରତିବାଦ ସଭା ଏଥିପାଇଁ କରୁଛି, ଟାଟା କମ୍ପାନୀ ଭିଜନ ଟେକ୍ କମ୍ପାନୀ metre ଗୋଟେ ଲଗେଇଥିଲା 2 ବର୍ଷ ତଳେ। ସେ ଯେଉଁ ମିଟର ଗୁଡ଼ିକର ୱାରେଣ୍ଟି ପିରିୟଡ଼ ରହିଥିଲା 5 ବର୍ଷ। ମାତ୍ର 2 ବର୍ଷରେ ଏହାକୁ ଡିଫେକ୍ଟିଭ୍ କହିକି ସେମାନେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଆମ ଗ୍ରାହକମାନଙ୍କୁ ସେ ଶୋଷଣ କରିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 2 ହେଲା, ଆମେ ସେହାକୁ ମନା କରୁଛୁ ଯେ ସେ ମିଟର ଏବେ ନ ଲାଗୁ, ସେମାନେ ଯେହେତୁ ତାଙ୍କର ମିଟର ଗୁଡ଼ା ଭଲ ଅଛି। ଆଉ କେତେ କେସ୍ରେ ମିଟର ଭଲ ଥିଲେ ମଧ୍ୟ ଆଭରେଜ୍ ବିଲ୍ 6 ମାସର କରାଯାଉଛି। ଏହାକୁ ମଧ୍ୟ ଆମେ ବିରୋଧ କରିକି ତାଙ୍କୁ ଦାବିପତ୍ର ଦେଇଛୁ। ଏବଂ ଆମର ପ୍ରଥମ ରହିଲା, ଯେଉଁମାନଙ୍କର ଡିଫେକ୍ଟିଭ୍ ବିଲ୍ ଅଛି, ତାକୁ ସେମାନଙ୍କର ଗ୍ରିଭେନ୍ସ ଶୁଣିବା ପାଇଁ ଗୋଟେ ଗ୍ରିଭେନ୍ସ ରିସର୍ଚ୍ଚ କମିଟି ଏଠି କରାଯାଉ, ସେଲ୍ କରାଯାଉ। ଯାହାର ଭୁଲ ଅଛି ତାକୁ କେମିତି କରେକ୍ସନ୍ କରାଯାଇପାରିବ। ଏବଂ ଚତୁର୍ଥ ଦାବି ରହିଲା ଯେ ଯେଉଁ ଫ୍ୟୁଜ୍ କଲ୍ ସେଣ୍ଟର ଆଗରୁ ଫୋନ୍ରେ, ମୋବାଇଲରେ ହେଉଛି, ଏ ଲୋକାଲି ବି ଗୋଟେ ଯେମିତି ଆଗରୁ କମ୍ପ୍ଲେନ୍ ଦେଇକି ଯାଇକି ଇମିଡ଼ିଏଟଲି ଯାଇ କରୁଥିଲେ, ତା ପାଇଁ ଗୋଟେ ଶାଖା ଖୋଲାଯାଉ। ଏବଂ ଯନ୍ତ୍ରୀ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଦାବି ଗୁଡ଼ିକ 7 ଦିନ ମଧ୍ୟରେ ସେ ଉପରିସ୍ଥ ଅଧିକାରୀକୁ ଜଣାଇ ପୂରଣ କରିବେ। ଯଦି ନ କରିବେ, ଏକ 7 ଦିନ ପରେ ଆମେ ଏହାକୁ ପୁରା 42 ମୌଜାବାସୀ ସମସ୍ତେ ଏକତ୍ରିତ ହୋଇ ଏହାକୁ ବିରୋଧ କରିବୁ। ଏଇଟା ପ୍ରଥମେ ଆମେ ବିରୋଧ 42 ମୌଜାରେ କରିଛୁ। ତାପରେ ଅନ୍ୟ ଦିନରେ ଆମେ କିଶନନଗର ଏବଂ କନ୍ଦରପୁର ଜୋନ୍ରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଆପଣମାନଙ୍କୁ ସୂଚନା ଦେବୁ।